ବଢୁଛି ନଦୀର ଜଳସ୍ତର, ବିପଦ ସଂକେତ ଉପରେ ଜଳକା। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଫୁଲୁଛି। ବାଲେଶ୍ୱର ଜିଲ୍ଲାରେ ତଳିଆ ଅଞ୍ଚଳ ଜଳମଗ୍ନ। କିଛି ଗାଁରେ ପଶିଛି ପାଣି। ବସ୍ତା ଅଞ୍ଚଳରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ପାଣି ଜମି ରହିଥିବାରୁ ରୁଆ ଧାନ ପଚିଗଲାଣି। ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ବୈତରଣୀ ନଦୀରେ ଆସିଛି ପ୍ରଥମ ବନ୍ୟା ଜଳ। ଜିଲ୍ଲାର କିଛି ତଳିଆ ଅଞ୍ଚଳ ଜଳବନ୍ଦୀ। ଧାମନଗର ଫଳପୁର ରାସ୍ତା ଉପରେ ଚାଲୁଛି ପାଣି। ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଧାମନଗର ତିହିଡ଼ିରେ ଶହ ଶହ ହେକ୍ଟର ଫସଲ ନଷ୍ଟ ହେବାର ଆଶଙ୍କା। ଆରଡ଼ି ମତ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଥିବା ବେଳେ ଶାଖା ଖରସ୍ରୋତା ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବରୀ ବ୍ଲକ ବୋଦୁଅ ପାଳସାହିକୁ ସଂଯୋଗ ନଦୀବନ୍ଧ ରାସ୍ତାରେ ପାଣି ଚାଲୁଛି। ଲୋକଙ୍କ ଯାଆସ ପାଇଁ ଏବେ ଏକମାତ୍ର ସାହାରା ଡଙ୍ଗା।
2-3 ଦିନ ହେଲା ମେଘ ଲାଗି ରହୁଛି, ଘରୁ ବି ବାହାରି ହେଉନି। ତାପରେ ବି ଏ ଯେଉଁ କରୋନା କୋଭିଡ଼-19 ଯେଉଁ ପ୍ରୋବ୍ଲେମ୍ ଦେଉଛି, ଇନକମ୍ କିଛି ନଥିବାକୁ ଚାଷ ଆମେ ଗରିବ ଲୋକ କରିଥିଲୁ, ତ ଚାଷ ଜମି ଏମିତି ବି ନଷ୍ଟ ହେଇଗଲା। ତ ଗରିବ ଲୋକମାନେ ବି ମଥାରେ ହାତ ଦେଇ ବସିଛନ୍ତି, କ'ଣ କରିବା?
ଇଏ ତ ଆଜିକା କଥା ନୁହଁ, ଇଏ ଦୀର୍ଘ କେତେ ବର୍ଷ ହେଲା ଏବେ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ପ୍ରତିବର୍ଷ ଏଇରକମ ବନ୍ୟା ହେବ, ବର୍ଷା ହେବ, ଏଇ ଗୋଚଡ଼ା ଏ ପାଣିରେ ଏବେ ତ ପାଣି କମ୍ ଅଛି, ଆହୁରି ୟାରୁ ବେକେ ବେକେ ଛାତିଏ ପାଣିରେ ପଶିକି ଆମେ ଯାଉଛୁ।
ଆମକୁ ଡର ଲାଗୁଛି, ତଥାପି ଯେତିକି ବର୍ଷା ହେଉନି ବୋଲିକି ଟିକେ ଭୟ ଲାଗୁନାହିଁ। ପୁଣି ଯଦି ବର୍ଷା ହେବାର ସମ୍ଭାବନା ଅଛି, ପୁଣି ଯଦି ବର୍ଷା ହୁଏ ତାହେଲେ ଆମକୁ ଭୟ ଟିକେ ଆସିବ। ଆଉ
ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଲଘୁଚାପ ବର୍ଷା ଧୋଇ ନେଇଛି ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ଅଞ୍ଚଳର ଇଏ ଦୃଶ୍ୟ। ବର୍ଷା ପାଣିରେ ବୁଡ଼ି ରହିଛି କ୍ଷେତ। ଧାନ ତଳି ପଚି ନଷ୍ଟ ହେବାକୁ ବସିଲାଣି। ଧୀରେ ଧୀରେ ଫୁଲୁଛି ଦେବୀ ନଦୀ। ଆତଙ୍କିତ ଅସ୍ତରଙ୍ଗ କାକଟପୁରର ନଦୀକୂଳିଆ ଲୋକ। କିଛି ସ୍ଥାନରେ ନଦୀବନ୍ଧ ବିପଦ ସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ପାଇକରାପୁରରେ ପାଣି ଘେରରେ ଅନେକ ପରିବାର। କିଛି ଘରେ ପାଣି ପଶିଛି।
ପାଣି ତ ଆପଣ ଚାଷ ରୋଇଥିଲୁ, ରୋଇବା ପରବର୍ତ୍ତୀ ଷ୍ଟେଜ୍ରେ ପାଣି ଏ ଯେଉଁ କଲଭେଟ୍ ନ ହେବା ଦ୍ୱାରା, ପାଣି ହେବା ଦ୍ୱାରା ସବୁ ଟୋଟାଲ୍ ଏଠି 100-200 ଏକର ଜମି ପାଣି ଘେରରେ। ଆପଣ ତ ଦେଖୁଛନ୍ତି, ଟୋଟାଲ୍ ଧୋଇଯାଇଛି। ଆଉ ମୁଁ କ'ଣ କହିବି ଆଉ ଆଜ୍ଞା?
ବନ୍ଧ ଦୁର୍ବଳ, ସେ ସ୍ପର ଖାଇଗଲାଣି। ଇଏ ଗୋଟେ ଛୋଟ କମ କରିଥିଲେ ସ୍ପରଟା, ସେ ବୁଡ଼ି ସେଇ ପାଣି ମାଡ଼େ ଚାଲୁଛି। ବନ୍ୟା ମୁକାବିଲା ଆମ ଘର ଦ୍ୱାର ଭାସିଯାଏ। ଆଉ
ଦେଖନ୍ତୁ, ଜଳାର୍ଣ୍ଣବ ସବୁ ହେଇଛି। 15ଟା ୱାର୍ଡ଼ କେଉଁଠି ବାକି ନାହିଁ, ସବୁ ଚାଷ ଜମିରେ ଛାତି ଛାତି ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଆଉ ପ୍ରତ୍ୟେକ ୱାର୍ଡ଼ରେ ବୁଲିକି ଦେଖିଲି, ସବୁ ଏଇଭଳି ଅବସ୍ଥା।
ପ୍ରବଳ ବର୍ଷାରେ କୋରାପୁଟର କୋଟପାଡ଼ ଓ ସୁର୍ଲି ମଧ୍ୟରେ ଯୋଗାଯୋଗ ବ୍ୟାହତ। ସ୍ଥିତି ପରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଓ ଜରୁରୀକାଳୀନ ଅଧିକାରୀ। ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଅଞ୍ଚଳରେ ଜମି ରହିଛି ବର୍ଷା ଜଳ। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Kalinga TV.